ମୋ ଉପରେ ଭରସା ରଖନ୍ତୁ ବାବୁ। ଏତେ ବଡ଼ ସଂସାର ଦାୟିତ୍ୱ ମୁଁ ନେଉଥିଲି ଆଉ ମାଆଙ୍କର ଦାୟିତ୍ୱ ମଧ୍ୟ ନେଉଥିଲି, ହେଲେ ନିଷ୍ଠୁର ଭଗବାନ।
ଥାଉ ଥାଉ, ଏତେ ତୁ ଭାଷଣ ଦେ ନା, ମୋର ତେଣୁ ଡେରି ହେଲାଣି ହେଲା।
ମତେ ବିଶ୍ୱାସ କର ରେ ରାଜୁ, ମତେ ବିଶ୍ୱାସ କର। ଆରେ ମଳୟ ମାନସିଂ ପୁତ୍ର ହରା ହେଇପାରେ, ପତ୍ନୀ ହରା ହେଇପାରେ, ହେଲେ ସେ ବିଶ୍ୱାସଘାତକ ନୁହେଁ, ସେ ବେଇମାନ ନୁହେଁ।
ନାଇଁ ତ ଆଜ୍ଞା, ସେମିତି କେହି ଲୋକ ତ ଯାଇନାହାନ୍ତି।
ଆଚ୍ଛା, ଗୋଟେ ଲୋକ ଗେଡ଼ା ହେଇକି ଲୋକ, ଏ ଚୁଟି ନାହିଁ, ଚଷମା ଦେଇଛି, ସେମିତି ଲୋକ ଦେଖିଛି କି?
ନାଇଁ, କାଇଁ ସେମିତିଆ ଲୋକ ମୁଁ ଦେଖିନି।
କେବେ ବି ଭେଟି ନାହାନ୍ତି?
ନା।
ଯଦି ଭେଟନ୍ତି ତ ମୋତେ ଟିକେ ଯାହା ବି ହେଲେ ଜଣେଇବେ।
ଆଚ୍ଛା, ହଉ, ଠିକ୍ ଅଛି, ଜଣେଇବି ଆଉ।
ଆଚ୍ଛା, ଗୋଟେ ଲୋକ ଆସିବାର ଦେଖିଥିଲ କି? ଏ ଚଷମା ଦେଇଛି, ଗେଡ଼ା ହେଇକି ଲୋକ, ଚୁଟି ନାହିଁ ତାର, ଦେଖିଛ ତମେ?
ନାଇଁ, ସେମିତି ଲୋକ ଆମେ ଏ ପାଖରେ ଏରିଆରେ କେବେ ଦେଖିନି ତ। କାଇଁ ସେମିତି ଆମେ ଦେଖିଥିଲେ ଆମେ ଦେଖିଲେ ଜଣେଇବୁ ଆଉ।
କେତେ ଆଉ ଖୋଜିବି ତାକୁ? ରାସ୍ତାଘାଟ, ଗଳିକନ୍ଦି ଚାରିଆଡ଼େ ତ ଖୋଜିଲି, କୋଉ ଜାଗାରେ ତା ଖବର ପାଉନି।
ବାବୁ, ମୋ ବାପାଙ୍କର କିଛି ଖବର ମିଳିଲା?
ନା।
ତୋ ବାପାଙ୍କର କିଛି ବି ଖବର ମିଳିଲାନି। ଏ ସହରର ଗଳିକନ୍ଦି ସବୁ ଜାଗା ମୁଁ ଖୋଜିଛି, ପ୍ରତି ଘର ଘର ପଚାରିଛି, ସମସ୍ତଙ୍କ ପାଟିରେ ଗୋଟିଏ କଥା, ଆମେ କେହି ତାକୁ ଦେଖିନୁ। ଆଉ କ'ଣ କରିଥାନ୍ତି ମୁଁ?
ଆଉ ପୋଲିସ କ'ଣ କହୁଛନ୍ତି?
ପୋଲିସ ବି ନାସ୍ତିବାଣୀ ଶୁଣେଇଥିଲା ଆଉ କହିଲା, ଆମ ପାଖରେ ଖବର ପହଞ୍ଚିଲେ ଆମେ ନିଶ୍ଚିତ ଆପଣଙ୍କୁ ଜଣେଇବୁ।
ମୁଁ ସତ କହୁଛି ବାବୁ, ମୋ ବାପା ଯଦି ନ ମିଳନ୍ତି ସତରେ ମୁଁ ଜୀବନ ହାରିଦେବି।
ରାଜୁ।
ହଁ ବାବୁ, ମୋ ବାପା କହୁଥିଲେ ମୁଁ ଛୋଟିଆଟେ ହେଇଥିଲି ମୋ ମା ମରିଗଲେ, ଆଉ ସେଇଦିନଠୁ ମୁଁ ମୋ ବାପାଙ୍କ କୋଳରେ ବଢ଼ି ମଣିଷ ହେଇଛି। ଆଉ ମୋ ବାପା ବିନା ମୁଁ ବେସାରା ହେଇଛି ବାବୁ, ମୁଁ ବେସାରା ହେଇଯିବି।
ରାଜୁ, ନା, ମୁଁ ତୋତେ ବେସାହାରା ହେବାକୁ ଦେବିନି, ନା ତୋତେ ବାପ ଛେଉଣ୍ଡ ହେବାକୁ ଦେବିନି। ମୁଁ ତୋର
କୁହନ୍ତୁ ବାବୁ, ରହିଗଲେ କାହିଁକି? କ'ଣ ହେଇଛି କୁହନ୍ତୁ।
ମୁଁ ତୋତେ ସବୁଦିନ ପାଇଁ,
କୁହନ୍ତୁ ବାବୁ।
ତୋତେ ସବୁଦିନ ପାଇଁ ମୁଁ ପୁଅର ମାନ୍ୟତା ଦେବି।
ବାବୁ।
ବାବୁ ନୁହେଁ, ଆରେ ବାପା ବୋଲି ଥରେ ଡାକ।
ବାବୁ, ଆପଣ ଏ କ'ଣ କହୁଛନ୍ତି?
ହଁ, ମୁଁ ଯାହା କହୁଛି ସତ କହୁଛି ଆଉ ଠିକ କହୁଛି। ତୁ ଆଜିଠାରୁ ସନିଆ ସାହୁର ପୁଅ ରାଜୁ ସାହୁ ନୁହେଁ, ଏହି ମଳୟ ମାନସିଂର ପୁଅ ରାଜେଶ ମାନସିଂ।
ବାବୁ।
ରାଜେଶ ମାନସିଂ, ରାଜେଶ ମାନସିଂ।
ବାବୁ।
ନୋ ବାବୁ, ବାବୁ ନୁହେଁ, ଆରେ ବାବା ବୋଲି ଥରେ ଡାକ। ବୁଝିଲି ରାଜୁ, ସମୁଦ୍ର ଉପରେ ଭାସୁଥିବା ଘାସ ଦଳ ଗୁଡ଼ାକ କେତେବେଳେ ସମୁଦ୍ରର ଗଭୀରତା ମାପନ୍ତିନି, ସେମାନେ କେବଳ ସମୁଦ୍ର ଉପରେ ଭାସି ତାଙ୍କ ଜୀବନ ବଞ୍ଚାନ୍ତି।
ବାବୁ, ଆପଣ କ'ଣ ଯେ କହୁଛନ୍ତି ମୁଁ କିଛି ବୁଝିପାରୁନି।
ଆରେ ଏଇ ଦେଖ, ଆଜିଠାରୁ ମୁଁ ମୋର ସମସ୍ତ ସମ୍ପତ୍ତି ତୋରି ନାଁରେ ୱିଲ୍ କରିଦେଇଛି।
ବାବୁ।
ଚୁପ୍! ବାବୁ ନୁହେଁ, ଆରେ ବାପା ବୋଲି ଥରେ ଡାକ, ଆରେ ବାପା ବୋଲି ଥରେ ଡାକ।
ବାପା।
ରାଜୁ।